ଆମେ ସଂସାରରେ ଆମର ପୁତ୍ରର ନାମ ରାମ କୃଷ୍ଣ, କନ୍ୟାର ନାମ ରାଧା, ସୀତା, ଦୁର୍ଗା, ପାର୍ବତୀ ଇତ୍ୟାଦି ରଖୁଛେ ଆଜ୍ଞା। ହଁ, ଆଉ ଭାବୁଛେ ଯେ ଆମର ଲାଲା ବାଲ ଗୋପାଲ, ଆମେ ତ ବାଲ ଗୋପାଳରେ ଖେଳୁଛୁ, ବୁଢ଼ା ବୟସ ହେଇଗଲାଣି, ଭଗବାନଙ୍କୁ ଭକ୍ତି କର। ଆରେ ଇଏ ଭୋଲା ସନ୍ତାନ ବାଲ ଗୋପାଳ କହି ଆମେ ସନ୍ତାନ ସହିତ ଖେଳୁଛେ, ନାତି ପୋତା ସହିତ। ତେବେ କ'ଣ ଆମକୁ ଦିବ୍ୟ ଫଳ ମିଳିବ କି? ଆମେ ୟାକୁ ବାଲ ଗୋପାଳ ଭାବି ନେଲେ ତାର ଅର୍ଥ କ'ଣ ଆମକୁ ଦିବ୍ୟ ଫଳ ମିଳିବ କି? ଛୋଟ ବାଳକକୁ ଆମେ କହୁଛେ ଇଏ ଭଗବାନଙ୍କର ସ୍ୱରୂପ, ତେବେ କ'ଣ ଆମକୁ ଦିବ୍ୟ ଫଳ ମିଳିବ କି? ଆଜ୍ଞା ନାହିଁ। ଆଉ ଯେଉଁ ଆମେ ମନ୍ଦିରରେ ବା ଘରେ ମୂର୍ତ୍ତିଙ୍କୁ ପୂଜା କରୁଛେ, ପଥରର, କାଠର, ଲୁହାର, ସୁନାର, ରୂପାର, ଯେକୌଣସି ମୂର୍ତ୍ତି, ପିତ୍ତଳର, ଆମେ ସବୁ ମୂର୍ତ୍ତିଙ୍କର ପୂଜା କରୁଛେ, ରାମ, କୃଷ୍ଣ, ପାର୍ବତୀ ଇତ୍ୟାଦି। ତାହେଲେ ଏମାନଙ୍କ ପାଖରୁ ଆମକୁ କ'ଣ ଦିବ୍ୟ ଫଳ ମିଳିବ କି ପୂଜା କରିବା ଦ୍ୱାରା? ଆଜ୍ଞା ହଁ, ମିଳିବ। କିପରି? ଆମର ଭାବନା ଭଗବାନଙ୍କ ଠାରେ ଯେତେବେଳେ ଆମେ ମୂର୍ତ୍ତିରେ ପୂଜା କରୁଛେ, ସେ ସମୟରେ ବି ଇଏ ଭଗବାନ ବୋଲି ଆମର ଭାବନା ରହୁଛି। ଏବଂ ଯେତେବେଳେ ବି ଆମେ ତାଙ୍କୁ ଦେଖୁଛେ, ତାଙ୍କୁ ସ୍ମରଣ କରୁଛେ, ଆମକୁ ଭଗବତୀୟ ଭାବନା ହିଁ ରହୁଛି। କାରଣ କ'ଣ? କାରଣ ହେଲା ଯେ ଏ ଯେଉଁ ଧାତୁର ମୂର୍ତ୍ତି ବା ପଥରର ମୂର୍ତ୍ତି, ଏମାନଙ୍କଠାରେ କୌଣସି ଦୋଷ ଆମକୁ ଦେଖାଯାଉ ନାହିଁ। ପ୍ରମୁଖ କାରଣ, ଯେହେତୁ ଆମକୁ କୌଣସି ଦୋଷ ଦେଖାଯାଉ ନାହିଁ, ଆମ ପ୍ରେମର ଘଟମାନ ହେଉନାହିଁ, ବର୍ଦ୍ଧମାନ ହେଉଛି। ଧୀରେ ଧୀରେ ଆମର ପ୍ରେମ ବଢ଼ୁଛି ତାଙ୍କର ସେବା କରିବା ଦ୍ୱାରା ଭଗବାନଙ୍କର। ଆମେ ଯେଉଁ ମନ୍ଦିରକୁ ଯାଉଛେ, ଆସ୍ଥା ବନେଇଛେ, ସେ ମୂର୍ତ୍ତି ବି ତ କେହି ପଥର, କେହି କାଠ, କେହି ପିତ୍ତଳ, କିନ୍ତୁ ଆମର ଆସ୍ଥା ଖୁବ୍ ତୀବ୍ର ରହିଛି। ତାଙ୍କ ଉପରେ ଆମେ କେବେ କ୍ରୋଧ କରିପାରୁନାହିଁ, ତାଙ୍କୁ ଆମେ କେବେ ଦୋଷ ଦେଖିପାରୁନାହିଁ। ତାଙ୍କୁ ସବୁବେଳେ ଆମେ ଭଗବାନ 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 ବୋଲି ସେବା କରୁଛେ, ପ୍ରେମ କରୁଛେ। କିନ୍ତୁ ଯେଉଁ ଆମର ଶାରୀରିକ ନାତେଦାର, ନାତି ପୋତା ଇତ୍ୟାଦି, ପୁତ୍ର ଇତ୍ୟାଦି, ଏମାନେ ଯେହେତୁ ମାୟାର କ୍ଷେତ୍ରରେ ଅଛନ୍ତି, ଏମାନଙ୍କର ଶରୀର, ମନ, ବୁଦ୍ଧି ସବୁ କିଛି ମାୟାରେ ଜଡ଼ିତ ରହିଛି। ତେଣୁ ଏମାନେ ଆଜି ନହେଲେ କାଲି ସେମାନଙ୍କର ମାୟାର ରୂପରେଖ ବାହାରକୁ ଚାଲି ଆସିବ। ସେମାନଙ୍କର ମାୟିକ ରୂପ ଆମେ ଦେଖିବା। କେତେବେଳେ ଆମକୁ ଗାଳି ଦେବେ, କେତେବେଳେ ଆମକୁ କିଛି ବୋଲବାଣୀ ବୋଲିଦେବେ, କିଛି ଗଲତ କଥାରେ ଗାଳି ଦେଇଦେବେ, କେତେବେଳେ ଦୁଷ୍ଟାମି କରିବେ, କେତେବେଳେ ଅନ୍ୟାଚାର ଅତ୍ୟାଚାର କାମ କରିବେ। ସେତେବେଳେ ଆମେ ଆଉ ତାଙ୍କୁ ଭଗବତୀୟ ଭାବନାରେ ଭାବିପାରିବା ନାହିଁ। ଭଲେ ହିଁ ଆମର ପୁତ୍ର ହଉ, ଆମେ ଯଦି ବି ଭାବୁଥିବା ଆମର ପୁତ୍ର ମଧ୍ୟରେ ଭଗବାନ ନିବାସ କରିଛନ୍ତି, ଯଦି ବି ଏପର୍ଯ୍ୟନ୍ତ ବି ଆମର ଭାବନା ରହିଛି, ଫିର୍ ବି କେବେ ନା କେବେ ମାୟା ଦିନ ଯିବ, ଗଲତ କର୍ମ ତ କରିଦେବ, ମିଛ କହିବ, ଚୋରି କରିବ, କିଛି ନା କିଛି ଗଲତ କର୍ମ ତା ଦ୍ୱାରା ହେବ ହିଁ ହେବ। ସେତେବେଳେ ଆମର ବୁଦ୍ଧି ଖରାପ ହେବ ତା ପ୍ରତି। ଯେଉଁ ପୁଅକୁ ଆମେ କୃଷ୍ଣ ରାମର ଦର୍ଜା ଦେଇଥିଲେ, ଭଗବାନଙ୍କର ଅବତାର ଭାବୁଥିଲେ, ତାକୁ ଆମେ ଗୁସ୍ସାରେ ରାକ୍ଷସ ବି କହିଦେବା, କ୍ରୋଧ କରିବା। ତେଣୁ ତା ପ୍ରତି ଆମର ସଦା ପାଇଁ ଦୈବୀ ଭାବନା ରହିପାରିବ ନାହିଁ, କଦାପି ରହିପାରିବ ନାହିଁ। ଯଦ୍ୟପି ତା ଭିତରେ ଭଗବାନ ବି ନିବାସ କରିଛନ୍ତି, ଘଟ ଘଟରେ ରାମ ସମସ୍ତଙ୍କ ମଧ୍ୟରେ ଅଛନ୍ତି। ଏକ ଦେବ ସର୍ବଭୂତେଷୁ ଗୂଢ଼ ସର୍ବବ୍ୟାପୀ ସର୍ବଭୂତାତ୍ମରାତ୍ମା, ସମସ୍ତଙ୍କ ଆତ୍ମାରେ ନିବାସ କରିଛନ୍ତି ଭଗବାନ। କିନ୍ତୁ ଆମକୁ ସେ ସ୍ୱରୂପ ଦେଖାଯାଉ ନାହିଁ, କାରଣ ଆମେ ବି ମାୟାଧୀନ, ଆମ ସାମ୍ନାରେ ଥିବା ବ୍ୟକ୍ତି ବି ମାୟାଧୀନ। ଆମର ବୁଦ୍ଧି କେତେବେଳେ ଖରାପ ହେଉଛି, କେତେବେଳେ ତାଙ୍କର ଖରାପ ବୁଦ୍ଧିକୁ ଦେଖି ଆମର ଦୁର୍ଭାବନା ହେଉଛି। ତେଣୁ ଏହା ଯେହେତୁ ସଦା ଭାବରେ ଆମର ରହିବ ନାହିଁ ଭାବନା, ଆମକୁ କେବେ ବି ଭଗବତୀୟ ଫଳ, ଦିବ୍ୟ ଫଳ ପ୍ରାପ୍ତି ହେବ ନାହିଁ। ତେଣୁ ସାଂସାରିକ ବ୍ୟକ୍ତିରେ ବା ବସ୍ତୁରେ ଆମେ ଦିବ୍ୟ ସତ୍ତାର ଅନୁଭବ ସଦା ପାଇଁ କରିପାରିବା ନାହିଁ। ଯେହେତୁ ଆମେ କେବେ କେବେ ମାୟିକ ଚିନ୍ତାଧାରା ତା ପ୍ରତି ନେବା, ଆମର କେବେ ବି ସାଧନାରେ ଉନ୍ନତି ହେବ ନାହିଁ। ତେଣୁ ଆମେ ନିଜର ପୁତ୍ରକୁ ବା କନ୍ୟାକୁ ରାଧା ସୀତା ଭାବିପାରିବା ନାହିଁ କଦାପି। ତେଣୁ ଆମେ ଭଲେଇ ଭଗବାନଙ୍କୁ ମନ୍ଦିରରେ ହେଉ କିମ୍ବା ଫଟୋଚିତ୍ରରେ ହେଉ, ଭାବନା ବନେଇ ମନରେ ହେଉ, ମନୋମୟୀ ମୂର୍ତ୍ତି ସବୁଠାରୁ ବଡ଼ ସାଧନା ହେଲା ମନରେ ଚିନ୍ତନରେ ବସେଇ ଦେବା ତାଙ୍କର ସ୍ୱରୂପ। ଯଦି ଆମେ ଚିନ୍ତନ କରିବା, ତାହେଲେ ଆମର ସାଧନାର ତୀବ୍ର ଭାବରେ ଅଗ୍ରଗତି ହେବ ଏବଂ ଦିନେ ନା ଦିନେ ଆମେ ଦିବ୍ୟ ସତ୍ତାକୁ ଅନୁଭବ କରିବା।